ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖମା ସିଆର୍ପିସି ମାନଙ୍କର ଆଞ୍ଚଳିକ ମଞ୍ଚର ପ୍ରଗତି ବିବରଣୀ, ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ସାଙ୍ଗେ ସେମାନେ ଜଏଣ୍ଟ କରିକି ଦେସନ୍ ତାଙ୍କର ମାସିକ ବିବରଣୀ ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଆଞ୍ଚଳିକ ମଞ୍ଚ ପ୍ରଗତି ବିବରଣୀ। ଯେତେଟା ଏସ୍ଏଚ୍ଜି ଆପଣଙ୍କ ଅଣ୍ଡରରେ ଥିବା, ସେତେଟା ଏସ୍ଏଚ୍ଜିର ସବୁ ଟୋଟାଲ୍ ରିପୋର୍ଟ ଆପଣମାନଙ୍କୁ ଦେବାକେ ପଡ଼ବା। ତ ଏଛେନ୍ ଦେଖମା ସ୍ୱୟଂ ସହାୟକ ଗୋଷ୍ଠୀର ନାମ। ତାପରେ ଦେଲି ମୁଇଁ ତାଙ୍କର ନାଁ ଦେଲି, ସେମାନେ ସଦସ୍ୟ ସଂଖ୍ୟା ଜାଗାରେ 10। ତ ଦେଖୁନ୍, ସମସ୍ତଙ୍କର ଏସ୍ଏଚ୍ଜିର ନାଁ ଇନ୍ ଜାଗାରେ ଲେଖିଦେମି। ମୁଇଁ ଆପଣଙ୍କୁ ଉଦାହରଣ ହିସାବେ ଆଜି ଦେମି, ଚାରିଟା ଏସ୍ଏଚ୍ଜିର ରିପୋର୍ଟ ଦେମି। ତ ମୁଇଁ ଦେଖୁନ୍, ସବୁ ଏସ୍ଏଚ୍ଜିର ନାଁ ଲେଖିକରି କେତେ ଜଣ ମେମ୍ବର ଅଛନ୍ ଲେଖିଦେନି। ତାପରେ ଏହି ମାସରେ ହୋଇଥିବା ସଞ୍ଚୟ ଟଙ୍କା, କେତେ ଟଙ୍କା ସଞ୍ଚୟ ହେଇଛେ, ଯେନ୍ ଏସ୍ଏଚ୍ଜିର ଯେତେ ଟଙ୍କା ସଞ୍ଚୟ ହେଇଥିବା, ସେ ଟଙ୍କାଟା ଆପଣ ମାନେ ଇ ଜାଗାରେ ଲେଖିଦେବେ। ତ ଆପଣ ଯେତେବେଲେ ବି ଦେଖିବେ, ଆର ମାସଟା ଇ ଜାଗାରେ କେତେ ଟଙ୍କା ଅଛି? 71,000 ଅଛି। ତ 71,200 କାଁ କରି ଆର ମାସ ହେଇଥିଲା 70,200, ଇ ମାସ ହେଲା 71,200, 1000 ଜଏଣ୍ଟ ହେଲା। ତ ଏନ୍ତା ଏନ୍ତା କରି ଆପଣମାନେ ଟୋଟାଲ୍ ଏସ୍ଏଚ୍ଜିର ଲେଖିଦେବେ। ତ ମୁଇଁ ଦେଖୁନ୍, ସବୁ ଏସ୍ଏଚ୍ଜିର ତାଙ୍କର ତାର୍ମାନେ ମୋଟ ସଞ୍ଚୟ ଟଙ୍କା କେତେ ହେଲା, ଟୋଟାଲ୍ ଲେଖିଦେଲି ରିପୋର୍ଟ। ତାପରେ ଏବେ ଏହି ମାସରେ ଜିପିଏଲ୍ଏଫ୍ରେ ହୋଇଥିବା ସଞ୍ଚୟ ଟଙ୍କା। ଜିପିଏଲ୍ଏଫ୍ ବୋଇଲେ କାଣା? ମହାସଂଘରେ କେତେ ଟଙ୍କା ମନ୍ଥଲି ଯେନ୍ ଦେସନ୍, 20 ଟଙ୍କା କି 50 ଟଙ୍କା, ଯେନ୍ ଯେତେ ଟଙ୍କା ହେଇଥିବା, ଆପଣମାନଙ୍କ ଜିପିଏଲ୍ଏଫ୍ରେ କେତେ ଟଙ୍କା ଦେଇଛନ୍ ଲେଖିବେ। ତାପରେ ଜିପିଏଲ୍ଏଫ୍ରେ ଟୋଟାଲ୍ ଯେନ୍ ବର୍ଷ ତକ୍ ସେମାନେ ରହିଲେନ, ଯେତେ ବର୍ଷ ହେଲାନ, 3 ବର୍ଷ ହଉ, 4 ବର୍ଷ ହଉ, 5 ବର୍ଷ ହଉ, ଟୋଟାଲ୍ ସେମାନଙ୍କର ସେଭିଂଟା 50 ଟଙ୍କା ହିସାବେ କେତେ ଟଙ୍କା ହେଲା। ଏମାନଙ୍କ ଆମରଟା ହେଲାନ 2200 ଟଙ୍କା। ତ ଏଇ ମାସରେ ଋଣ ପରିଶୋଧ କରିଥିବା ସଦସ୍ୟ ସଂଖ୍ୟା, କେତେ ଜଣ ଋଣ ପରିଶୋଧ କରିଛନ୍, କେତେ ଜଣ ନି କରି ଦେବେ ନମ୍ବର। ତାପରେ ଇନ ଦେଖୁନ୍, ଋଣ ପରିଶୋଧ ଉପରେ ଆପଣମାନେ ଦେଖିପାରୁଥିବେ, ଋଣ ପରିଶୋଧ ଯେନ୍ ଅଛି ଉପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସିଏଲ୍ଏଫ୍ର। ତ ଏଇ ଜାଗାରେ ସିଏଲ୍ଏଫ୍ର ଟଙ୍କା ପଳେଇ ଆସିଲା। ତ ଆପଣମାନେ ସିଏଲ୍ଏଫ୍ର ଟଙ୍କାଟା କେତେ ଟଙ୍କା ଦେଇଛନ୍, ମୂଳ କେତେ, ସୁଧ କେତେ ଲେଖିଦେବେ ଟୋଟାଲ୍। ତାପରେ ମୂଳଧନ ବାକି କେତେ ଟଙ୍କା ହେଲା, ଋଣ ବାକି ଯେନ୍ ରହିଲା, ଏଇ ଜାଗାରେ ବାକି କେତେ ଟଙ୍କା ଜାଗାରେ ଆପଣମାନେ ସାଇଡ଼୍ରେ ଦେଖୁନ୍, ଋଣ ବାକି ଜାଗାରେ ମୁଇଁ ଦେଖିଲି 49,060 ଟଙ୍କା ରହିଲା। ତ ଆଉ ଗୋଟେ ତାଙ୍କର ସୁଧ କେତେ ରହିଲା? 2495 ଟଙ୍କା। ତାଙ୍କର ତାର ମାନେ ଋଣ ପରିଶୋଧ ଜାଗାରେ ମୂଳ କେତେ, ସୁଧ କେତେ ଇ ମାସ ଦେଲେ। ତାପରେ ଋଣ ବାକି କେତେ ରହିଲା, ମୂଳ କେତେ ରହିଲା, ସୁଧ କେତେ ରହିଲା, ଇ ଜାଗାରେ ଦେବେ। ଆଉ ସେମାନେ ବ୍ୟାଙ୍କ ଋଣ ନେଇଥିବା ସଂଖ୍ୟା, କେତେ ଥର ତାମାନେ ବ୍ୟାଙ୍କ ଋଣ ନେଲେନ, ଇ ଜାଗାରେ ମୁଇଁ ତାଙ୍କର ସଂଖ୍ୟାଟା ବସେଇଦେନି, 4 4। ଆଉ ଗୋଟେ ଏସ୍ଏଚ୍ଜି ଦୁଇଥର ନେଇଛନ୍, ଆଉ ଗୋଟେ ଏସ୍ଏଚ୍ଜି ଚାରିଥର ନେଇଛନ୍। ତ ଏଇଟା ସରିଲା। ଆର ପେଜ୍କେ ଯିମା ଆମେ। ଆର ପେଜ୍ରେ ଅଛି ହେନ୍ତା ଆଞ୍ଚଳିକ ମଞ୍ଚର ପ୍ରଗତି ବିବରଣୀ। ଏଇଟା ଯେନ୍ଟାକି ବ୍ୟାଙ୍କରଟା, ସିଏଲ୍ଏଫ୍ରଟା, ଆର୍ଥିକ ସ୍ଥିତି, ଆଭ୍ୟନ୍ତରୀଣ ଋଣ ବିବରଣୀ। ଟୋଟାଲ୍ ତାର ମାନେ ଏସ୍ଏଚ୍ଜିର ସେମାନେ ବ୍ୟାଙ୍କରୁ କେତେ ଟଙ୍କା ଆଣିଲେ, କେତେ ଟଙ୍କା ସୁଝିଲେ, କେତେ ଟଙ୍କା ବାକି ରହିଲା, ଏଇଟା ଲେଖମା ଏଇଠି। ତ ଫାର୍ଷ୍ଟ ଆମେ ଉପର ଫିଲ୍ଅପ୍ କରିଦେଉ। ଆଞ୍ଚଳିକ ପ୍ରଗତି ବିବରଣୀ କିଏ ଦେଉଛନ୍? ସିଆର୍ପିସିଏମ୍। ଇ ଜାଗାରେ ଏମ୍ବିକେ ଯଦି ଦେବେ, ତାହେଲେ ଏମ୍ବିକେ ବୋଲିକରି ଲେଖିବେ। ମାସର ନାଁ ଲେଖି ସାରିଲା ପରେ ଆର ମାସର ହିସାବେ ଯେନ୍ ଏସ୍ଏଚ୍ଜି ଉପରେ ଦେଇଥିବା, ସେ ଏସ୍ଏଚ୍ଜି ଏକା ଦେବେ। ତଲର ଏସ୍ଏଚ୍ଜି ଯିଏ ଯିଏ ଥିବେ, ଲାଇନ୍ ହିସାବେ ଦେବେ। ତ ବ୍ୟାଙ୍କ ଋଣ ପାଇଥିବା ଟଙ୍କାର ପରିମାଣ, ସେମାନେ ବ୍ୟାଙ୍କ ଋଣ କେତେ ଟଙ୍କା ପାଇଥିଲେ ଟୋଟାଲ୍ ଦେଇ ସାରିଲା ପରେ ଆପଣମାନେ ଲେଖିବେ ଚଳିତ ମାସ ଋଣ ଫେରସ୍ତ ଟଙ୍କାର ପରିମାଣ, ଇ ମାସ ସେମାନେ କେତେ ଟଙ୍କା ଋଣ ଫେରସ୍ତ କରିଛନ୍, ଆଉ ଇ ଟଙ୍କା ଋଣ ଫେରସ୍ତ କରିସାରିଲା ପରେ ବାକି କେତେ ଟଙ୍କା ତାଙ୍କର ହାତେ ରହିଲା ସୁଝବାର୍ ଲାଗି। ତ ଏଇ ଜାଗାରେ ଆପଣମାନେ ଆଗ ବି ଯେନ୍ ରିପୋର୍ଟଟା ଦେଇଥିବେ, ମାନେ କେତେ ଥର କେତେ ମାସ ହେଲାନ ସୁଝିଲେନ, ସେଟା ମାଇନସ୍ କରିଦେବେ। ତାପରେ ଆପଣମାନେ ସେନୁ ଆପଣମାନଙ୍କର ସଂଖ୍ୟା ବାହାରିଯିବା। ତାପରେ ଉପରେ ଦେଖୁନ୍ ଅଛି ସୁଧ ଫେରସ୍ତ ପାଇଥିବା ଟଙ୍କା। ସେମାନେ ଟୋଟାଲ୍ ତାର ମାନେ ଏସ୍ଏଚ୍ଜିର ଯେନ୍ 7% ଯେନ୍ ଲୋନ୍ ଆପଣମାନେ ଜାଣିଥିଲେ, 0% ଲୋନ୍, ସେମାନେ ଯଦି ବିନା ଡିଫଲ୍ଟରେ ଟଙ୍କା ଡିପୋଜିଟ୍ କଲେ, ତାହେଲେ ସେମାନଙ୍କର ସୁଧଟା ସେମାନେ ଫେରସ୍ତ ପାଇବେ। ତ କେତେ ଟଙ୍କା ସୁଧ ଫେରସ୍ତ ପାଇଛନ୍, ସେ ଜାଗାରେ ଲେଖିଦେବେ। ତାପରେ ସିଏଲ୍ଏଫ୍ ଋଣ ପାଇଥିବା ସଂଖ୍ୟା, ମାନେ ସିଏଲ୍ଏଫ୍ ଋଣ କେତେ ଥର ପାଇଛନ୍, ଇ ଜାଗାରେ ସଂଖ୍ୟା ଦେଇଦେବେ, ଯେତେ ଥର ବି ପାଇଛନ୍। ତାପରେ ସିଏଲ୍ଏଫ୍ ଋଣ ପାଇଥିବା ଟଙ୍କାର ପରିମାଣ, କେତେ ଟଙ୍କା ସେମାନେ ପାଇଛନ୍। ଦେଖୁନ୍, ମୁଇଁ ଲେଖିଲି ଲକ୍ଷେ ଲକ୍ଷେ, ଆଉ ଗୋଟେ ଏସ୍ଏଚ୍ଜି ପାଇଛନ୍ ମୋର୍ ସିଏଲ୍ଏଫ୍ର 1.5 ଲକ୍ଷ ଟଙ୍କା। ତାପରେ ଚଳିତ ମାସ ଋଣ ଫେରସ୍ତ ଟଙ୍କାର ପରିମାଣ, ସେମାନେ ଚଳିତ ମାସ, ତାର ମାନେ ଇ ମାସ କେତେ ଟଙ୍କା ଋଣ ଫେରସ୍ତ କରିଛନ୍, କେନଟା? ସିଏଲ୍ଏଫ୍ ଋଣ ବିବରଣୀ। ଉପରେ ଦେଖୁନ୍, ସିଏଲ୍ଏଫ୍ ଅଛେ। ଇ ଜାଗାରେ ସିଏଲ୍ଏଫ୍ ଋଣ ବିବରଣୀ ଜାଗାରେ ବ୍ୟାଙ୍କ ଋଣ ସରିଲା, ସେମାନେ ତାର ମାନେ କେତେ ଟଙ୍କା ଏଇ ମାସ ଫେରସ୍ତ କରିଛନ୍, କେନଟା? ଆମର୍ ସିଏଲ୍ଏଫ୍ର ହେଲା, ସିଆଇ ଫଣ୍ଡ, ତାର ମାନେ ସିଆଇ ଫଣ୍ଡର ସେମାନେ କେତେ ଟଙ୍କା ଫେରସ୍ତ କରିଛନ୍, ଏଇ ଜାଗାରେ ଦେବେ। ତାପରେ ସାଇଡ଼୍ରେ ଦେଖୁନ୍, ସିଆଇଏଫ୍ ଋଣ ବାକି ଥିବା ଟଙ୍କା ଯେନ୍ ଅଛି, ସେମାନେ ତାର ମାନେ ଏତେ ଟଙ୍କା ସୁଧ ତାର ମାନେ ସୁଝି ସାରିଲା ପରେ, ପରିଶୋଧ କରି ସାରିଲା ପରେ ବାକି ତାଙ୍କର ହାତେ କେତେ ଟଙ୍କା ସୁଝବାର୍ ଲାଗି ଅଛି, ଏଇଟା ଦେବେ। ତାପରେ ସୁଧ ଫେରସ୍ତ କରିଥିବା ଟଙ୍କା, ଇ ମାସ ତାର ମାନେ ମୂଳ ଫେରାଇଲା ପରେ ସୁଧ କେତେ ଟଙ୍କା ଦେଲେ ସେମାନେ। ଆପଣମାନେ ଆର ପେଜ୍ରେ ଯେନ୍ ଲେଖିଛନ୍, ମୂଳ ଆଉ ସୁଧ ଦୁଇଟାକେ ଯୋଗ କରିଦେବେ, ତ ଆପଣମାନଙ୍କର ସବୁ ବାହାରିଯିବା ଯେ ବାକି ସେମାନେ ଟଙ୍କା କେତେ ଫେରସ୍ତ କରିବେ। ତାର୍ମାନେ CIF ଲୋନ୍ଟା ସେମାନେ ସୁଝି ସାରିଲା ପରେ ବାକି କେତେ ଟଙ୍କା, ମୂଳ କେତେ ରହିଲା, ସୁଧ କେତେ ରହିଲା, ଏଇଟା ମେନସନ୍ କରାହେଲା। ତ ବାକି ସେମାନେ ବାକି କେତେ ଟଙ୍କା ଦେବେ, ସୁଧ ଫେରସ୍ତ କରିଥିବା ଟଙ୍କା ଏ ମାସ, ତାର୍ ମାନେ ସେମାନେ ସୁଧ କେତେ ଟଙ୍କା ଫେରସ୍ତ କରିଛନ୍। ଦେଖୁନ୍, ଉପରେ ଅଛି ସୁଧ ଫେରସ୍ତ କରିଥିବା ଟଙ୍କା। ମୂଳ ତ ସୁଝି ସାରିଲେ 5556, ତ ସୁଧ ସେମାନେ ଏ ମାସ କେତେ ଟଙ୍କା ଦେଲେ? ମୁଇଁ ଲେଖିନି 333 ଟଙ୍କା ଏ ମାସ ସୁଧ ଦେଇଛନ୍। ଦେଖୁନ୍, 333 ଟଙ୍କା। ଆଉ ଗୋଟେ SHG ସୁଝିଲେ 556 ଟଙ୍କା, ଆଉ ଗୋଟେ SHG ସୁଝିଲେ 800 ଟଙ୍କା। ଆଉ ଗୋଟେ SHG, ଆମେ ଆପଣଙ୍କୁ ଚାରିଟା SHG ଦେଇଛନ୍, ଗୋଟେ SHG ନୀଲ୍ ହେଇଯାଇଛେ। ତାଙ୍କର ଟୋଟାଲ୍ ପଇସାଟା ସେମାନଙ୍କରଟା ସୁଇସା ସରିଲାନ। ହାତ ଜମା ହାତେ କେତେ ଟଙ୍କା ଅଛି ମୁଇଁ ଦେଇଦେଲି 100 100, ଆଉ ଦୁଇଟା SHG 50 50 ଟଙ୍କା। ତାପରେ ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ, ସେମାନେ ଟୋଟାଲ୍ ବ୍ୟାଙ୍କରେ କେତେ ଟଙ୍କା ଅଛି ଆର ପେଜ୍କି ଦେଖିଦେବେ ଆପଣମାନେ। ଟୋଟାଲ୍ ତ କରିଛନ୍ ମୋଟ ସଞ୍ଚୟ ଜାଗାରେ ମୁଇଁ ଦେଖିଲି 71,200, 55,400, 43,000, ଆଉ ଗୋଟେ ଅଛି 57,000। ତ ଦେଖୁନ୍, ମୁଁ ଟୋଟାଲ୍ ସେମାନଙ୍କର ଟୋଟାଲ୍ ଏଇ ଜାଗାରେ ମିଶେଇ ମିଶେଇ କେତେ ଟଙ୍କା ସେମାନଙ୍କର ସଞ୍ଚୟ ହେଇଛେ। ଆର ଆଡ଼େ ଯେନ୍ MPR ରିପୋର୍ଟଟା ମୁଇଁ ରେଡ଼ି କରିଛେଁ, ଏଇଟା ଦେଇଦେଲି ଦେଖି ଦେଖି। ତ ଆପଣମାନଙ୍କୁ MPR ଉପରେ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟରେ ଫୁଲ୍ ଇନଫର୍ମେସନ୍ ଦେଇଥିଲି ଫ୍ରେଣ୍ଡସ୍, ଆପଣମାନେ ଦେଖି ପକାବେ, ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ତାର ସାଇଡ଼୍ରେ ଅଛି ନୂତନ ଋଣ ନେଇଥିବା ସଦସ୍ୟ ସଂଖ୍ୟା, ନୂତନ ଋଣ କେନଟା, ଆଭ୍ୟନ୍ତର ଋଣ ବିବରଣୀ, ଯେନ୍ଟାକି ଆପଣମାନେ ଜମା ଖାତାରୁ ଟଙ୍କା ଉଠାସନ୍, କାଁ ନେଲେ, କେତେ ଜଣ ନେଲେ, ଟୋଟାଲ୍ ଇନଫର୍ମେସନ୍ଟା ଆପଣ ଇବନ୍ ଦେଇଦେଲେ। ଦୁଇଟା SHG ନେଇଛନ୍ 20 20 ହଜାର ଟଙ୍କା। ନୂତନ ନେଇଥିବା ସଦସ୍ୟ ସଂଖ୍ୟା, ସେମାନେ ସଦସ୍ୟ କେତେ ଜଣ ଅଛନ୍ ନେଇଛନ୍। ତ ଆର ଫର୍ମାଟ୍ରେ ଅଛି ଦେଖୁନ୍, ଆପଣମାନଙ୍କୁ ଯେନ୍ କହିଥିଲି ମୁଇଁ, ତାର୍ ମାନେ monthly performance report of CRPCM for the month। ତ ଏଇ ରିପୋର୍ଟଟା ଆପଣମାନଙ୍କୁ SHGର କେତେଟା ମିଟିଂ କଲେ, କେନ୍ କେନ୍ ଡେଟ୍ରେ ଗଲେ, ସେ ଫର୍ମାଟ୍ରେ ସେଇଟା ଫିଲ୍ଅପ୍ କରାଯିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ।
ଟୋଟାଲ ରିପୋର୍ଟଟା ରେଡ଼ି ହେଇଗଲା। ଏଇଟା ହେଉଛି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ। ଏଇଟା ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର୍ ବି ସରିଲା ଆଉ ମୋର ବି। ଆଉ ଏଇଟା ହେଉଛି ଆଞ୍ଚଳିକ ମଞ୍ଚ ପ୍ରଗତି ବିବରଣୀ। ଦେଖୁନ୍, ଟୋଟାଲ SHG ସରିଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ମୋର ସିଗ୍ନେଚର୍। ଏନ୍ତା କରି ଆପଣମାନଙ୍କୁ ଟୋଟାଲ କରିଦେଇକି ଦେଖେଇ ଦେଉଛେଁ, ଦେଖୁନ୍। ତ ଏଇଟା ସରିଲା ପରେ ତାପରେ ଏଇଟା ହେଉଛି କେନ୍ କେନ୍ ମିଟିଂ କେନ୍ କେନ୍ ଡେଟ୍ରେ କରାହେଇଗଲା, ଚାରିଟା ମିଟିଂ। ତ ସେମାନେ ରେଜୁଲେସନ୍ ଲେଖୁଛନ୍ କେଁ, ପାସବହି ଅପଡ଼େଟ୍ ଅଛି କେଁ, ଟୋଟାଲ ରିପୋର୍ଟ ଏଇଥିରେ ଯିବା। ସେମାନେ ଲଖପତି ଦିଦି ଏମାନଙ୍କର ଏଣ୍ଟ୍ରି କରିଛନ୍ କେଁ। ତାପରେ ଯେନ୍ SHGର ମେମ୍ବର ସେମାନେ ଏନ୍ତା କରି ସିଗ୍ନେଚର୍ ଦେବେ, ଯେନ୍ SHGର ସେ ମେମ୍ବର। ତାପରେ ଏଇଟା ହେଉଛି ଆମର ଟୁର୍ ରିପୋର୍ଟ, ଟେଣ୍ଟେଟିଭ୍ ରିପୋର୍ଟ, ଯେନ୍ଟାକି ମୁଁ ଆଗରୁ ଏକା ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏଇ ଭିଡ଼ିଓ ଉପରେ କିଛି ଜାଣିବାକେ ଚାହୁଁଛନ୍ ଆରୁ ଅଧିକା, ତାହେଲେ କମେଣ୍ଟ ବକ୍ସ ଜଣାବାଟା ନେଇ ଭୁଲବେ। ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.